ଚିନ୍ମୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 1980 ମସିହାରେ ରାୟଗଡ଼ା ଜିଲ୍ଲାର ଥେରୁବାଲିରେ ଆଦିବାସୀ ପ୍ରାଧାନ୍ୟରେ ଚିନ୍ମୟ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଚିନ୍ମୟ ବିଦ୍ୟାଳୟ ଏକ CBSE ବିଦ୍ୟାଳୟ, LKGରୁ ଦ୍ୱାଦଶ ପର୍ଯ୍ୟନ୍ତ, ଏବଂ ଏହା ମୂଳତଃ IMFA limited ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ବର୍ତ୍ତମାନ BIPF Banshidhar Ila Panda foundation IMFA ଗ୍ରୁପର ଏକ ୱିଙ୍ଗ ଦ୍ୱାରା ପରିଚାଳିତ। ଏହାର ପ୍ରତିଷ୍ଠା ଦିନଠାରୁ ଏହା ହେଉଛି ଆମର ସ୍ଥାନୀୟ ଅଞ୍ଚଳର ଏକମାତ୍ର ବିଦ୍ୟାଳୟ ଯାହା ଗୁଣାତ୍ମକ ଶିକ୍ଷା ପ୍ରଦାନ କରେ। କିନ୍ତୁ ଏହା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ IMFA ବିଦ୍ୟାଳୟ ବନ୍ଦ କରିବାକୁ ସ୍ୱୀକାର କରୁଥିବା ବେଳେ CVT ମଧ୍ୟ ଗତ 2 ବର୍ଷ ଧରି KG 1, 2, standard 1, 2, standard 7ରେ admission ଗ୍ରହଣ କରୁନାହିଁ। ଏଥି ନିମନ୍ତେ ଥେରୁବାଲି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମହଲରେ ଅସନ୍ତୋଷ ଦେଇଛି। ଚିନ୍ମୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ 5 ଜଣ ସରପଞ୍ଚ ଥେରୁବାଲିରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ପ୍ରମୋଦ କୁମାର ପଣ୍ଡା, ଚିନ୍ମୟ ବିଦ୍ୟାଳୟର ଅଭିଭାବକ ହିସାବରେ ଏହା କହିବାକୁ ଚାହେଁ ଯେ ଆଜି ଆମେ ଆସିଥିଲୁ। ଚିନ୍ମୟ ବିଦ୍ୟାଳୟ ଆମ ଥେରୁବାଲିରେ ଅବସ୍ଥିତ, ଯାହାକି 1980 ମସିହାରୁ ତାହା କାର୍ଯ୍ୟକ୍ଷମ ହେଇକି ଆସୁଥିଲା ଏବଂ ସେଥିରେ ବହୁତ ଅଞ୍ଚଳର ଛାତ୍ରଛାତ୍ରୀ ଉପକୃତ ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସ୍କୁଲଟିକୁ ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ହେଉଥିଲା ଏବଂ ପରବର୍ତ୍ତୀ କାଳରେ 2011 ମସିହାରେ ତାହା BIPF ଦ୍ୱାରା ପରିଚାଳିତ ହେଇଛି, ଯାହାକି ଇମ୍ଫାର ଅଂଶବିଶେଷ। କିନ୍ତୁ ସେମାନେ ନିଷ୍ପତ୍ତି ନେଲେ ଏଇ କମ୍ପାନୀର ବିଭିନ୍ନ ଟେକ୍ନିକାଲ କାରଣ ଦର୍ଶାଇ ଏବଂ ବିଭିନ୍ନ କାରଣ ଦର୍ଶାଇ ଏ ସ୍କୁଲଟିକୁ ଆମେ ବନ୍ଦ କରିବାକୁ ଯାଉଛୁ, ଯାହାଦ୍ୱାରା ଅଞ୍ଚଳର ଅଭିଭାବକ ଗୁଡ଼ାକ ଭୀତତ୍ରସ୍ତ ଏବଂ ସେମାନେ ମଧ୍ୟ ସମସ୍ତେ ଅନ୍ୟ କୌଣସି ଉପାୟ ପାଆନ୍ତି ନାହିଁ ଏବଂ ତା'ର କୌଣସି ବିକଳ୍ପ ନାହିଁ, ଯଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଅଞ୍ଚଳରେ ଶିକ୍ଷା ଉଚିତ ଶିକ୍ଷା ପାଇପାରିବେନି। ଯାହାକି ଇଂରାଜୀ ମାଧ୍ୟମ ସ୍କୁଲ କହିଲେ ସେ ଗୋଟେ ଉନ୍ନତ ମାଧ୍ୟମର ସ୍କୁଲ ଥିଲା, ଯାହା ଗୋଟେ ଅଗ୍ରଣୀ ସ୍କୁଲ ରୂପେ ରାୟଗଡ଼ା ଜିଲ୍ଲାରେ ତାହା ଗଣନା କରାଯାଏ।
ମୋ ନାଁ ହେଉଛି ପୁଲକା ମମତା। ମୋ ଗାଁ ସିଲିପୁଟ, କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ଗ୍ରାମ ପଞ୍ଚାୟତର ମୁଁ ଗୋଟେ ସରପଞ୍ଚ।
ଆଜି କ'ଣ ପାଇଁ ଆସିଛନ୍ତି, କ'ଣ?
ଆଜି ଆମେ ଆସିବାର କାରଣ, ଆମର ଥେରୁବାଲି ଇମ୍ଫା କମ୍ପାନୀ ଗୋଟେ ଅଛି, ସେଥିରେ ଚିନ୍ମୟ ବିଦ୍ୟାଳୟ ଚାଲିଥିଲା, ତ ତାକୁ ବନ୍ଦ କରିବାକୁ ଯାଉଛନ୍ତି ଯେ ଆମର ଯେଉଁ ପିଲାମାନେ ପଢ଼ି ଆସୁଥିଲେ ସେମାନଙ୍କୁ ଆଗରୁ +2 ପିଲାମାନଙ୍କୁ କାଟିଦେଲେ, ଏବେ ଜଏନିଂଟା ଟୋଟାଲି ବନ୍ଦ କରିଦେଇଛନ୍ତି। ତ ଏମିତି ଧୀରେ ଧୀରେ କାଟିବା ତାଙ୍କର ଯୋଜନା ଚାଲିଛି। ତ ଆମର ଯେଉଁ ପବ୍ଲିକ୍ ପିଲାମାନେ ବହୁତ ହଇରାଣରେ ପଡ଼ିଛନ୍ତି ଯେ ଆଗରୁ ବହୁତ ଭଲ ଚାଲିଥିଲା ସେ ସ୍କୁଲଟା, ବିନା କାରଣରେ ସେ ସ୍କୁଲଟା ବନ୍ଦ କରିଦେବା ବ୍ୟବସ୍ଥାରେ ଅଛନ୍ତି। ଅଲରେଡ଼ି ଅଧା ବନ୍ଦ ହେଇସାରିଲାଣି। ତ ଏଇ ସମସ୍ୟାରେ ଆମେ ପଡ଼ିଛୁ। ଯେହେତୁ ମୁଁ ଗୋଟେ ସରପଞ୍ଚ, ମୋତେ ଆମର ପବ୍ଲିକ୍ ଲୋକ ମୋତେ ଏ ସମସ୍ୟାକୁ ଜଣେଇଲେ, ସେଇଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ଆସିଛୁ ଏଠାକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।